ମହାରାଷ୍ଟ୍ରରେ ଛିଡ଼ିଲା ଆସନ ବିବାଦ। ଲଗାତାର ଆଲୋଚନା ପରେ ସାଧାରଣ ନିର୍ବାଚନ ଲାଗି ସିଟ୍ ଭାଗବଣ୍ଟା ନିଷ୍ପତ୍ତି ଶେଷ ହୋଇଛି। ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀ ଶିବସେନା ଏବଂ ଅଜିତ ପାୱାର ଗୋଷ୍ଠୀ ଏନସିପି ନେତା ବସି ଡିଲ୍ ଫାଇନାଲ କରିଛନ୍ତି। ତେବେ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ଏନସିପି ଗୋଷ୍ଠୀକୁ 4 ଆସନ ମିଳିଛି। ଅଜିତ ପାୱାର ଅଧିକ ଆସନ ଦାବି କରୁଥିବା ବେଳେ ତାଙ୍କୁ 4 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବାରାମତୀ, ରାୟଗଡ଼ା, ଶିରୁର ଓ ପରଭାନୀ ଆସନରୁ ଏନସିପି ଅଜିତ ପାୱାର ଗୋଷ୍ଠୀର ନେତାମାନେ ଲଢ଼ିବେ। ବିଜେପି ମହାରାଷ୍ଟ୍ରରେ 31 ଆସନରେ ଲଢ଼ିବ। ସେହିପରି ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ବାକି 13 ଆସନରେ ଲଢ଼ିବ। ମହାରାଷ୍ଟ୍ରର ବାରାମତୀ ଆସନ ଦଶନ୍ଧି ଧରି ପାୱାରଙ୍କ କବ୍ଜାରେ ରହିଆସିଛି। ଏ ବର୍ଷ ଅଜିତ ପାୱାର ଏବଂ ଶରଦ ପାୱାର ଗୋଷ୍ଠୀର ନେତା ମଧ୍ୟରେ ଏହି ଆସନରେ ଲଢ଼େଇ ହେବ। ଗୋଟିଏ ପରିବାରର ଦୁଇ ନେତାଙ୍କ ମଧ୍ୟରେ ହେବ ସଂଘର୍ଷ। ତେବେ ବାରାମତୀ ଆସନରୁ ଏବେ ଅଜିତ ପାୱାରଙ୍କ ସମ୍ପର୍କୀୟ ସୁପ୍ରିୟା ସୁଲେ ସାଂସଦ ଅଛନ୍ତି। ଏହି ଆସନରୁ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ପ୍ରାର୍ଥୀ ହେବେ ବୋଲି ସମ୍ଭାବନା ରହିଛି। ମହାରାଷ୍ଟ୍ରର ମୋଟ 48 ଲୋକସଭା ଆସନ ରହିଛି। ସେଥିମଧ୍ୟରୁ 13ଟି ଆସନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ନିର୍ବାଚନ ଲଢ଼ିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।